ଗତକାଲି ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନା ଆଇଆଇସି ଦ୍ରୌପଦୀ ଦାସଙ୍କ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଅମାନବୀୟ କାର୍ଯ୍ୟର ଘୋର ନିନ୍ଦା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ରାୟଗଡ଼ା ଉପଖଣ୍ଡର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ। ପ୍ରାପ୍ତ ଖବରରୁ ପ୍ରକାଶ ଯେ ଗତକାଲି କନକ ନ୍ୟୁଜ୍ ଏବଂ ସମ୍ବାଦର ପ୍ରତିନିଧି ଲୋକନାଥ ଦଳାଇଙ୍କ ବାଇକ୍ ସହ ନୀଳଗିରି ଥାନାରେ କାର୍ଯ୍ୟରତ ଜଣେ ଗୃହରକ୍ଷୀଙ୍କ ବାଇକ୍ ସହ ନୀଳଗିରି ବଜାରରେ ଧକ୍କା ହୋଇଥିଲା। ଏହି ଘଟଣା ନେଇ ସେଠାରେ ସାମ୍ବାଦିକ ଏବଂ ସମ୍ପୃକ୍ତ ଗୃହରକ୍ଷୀଙ୍କ ସହ ସାଧାରଣ ଯୁକ୍ତିତର୍କ ହୋଇଥିଲା ଏବଂ ଏହାପରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। କିନ୍ତୁ ନୀଳଗିରି ଥାନା ଆଇଆଇସି ଦ୍ରୌପଦୀ ଦାସ ସାମ୍ବାଦିକ ଦଳାଇଙ୍କୁ ଥାନାକୁ ଡକାଇ ଦୁର୍ବ୍ୟବହାର କରିବା ସହ ଧକ୍କା ମାରିଥିଲେ, ଯାହାଫଳରେ ସାମ୍ବାଦିକ ଦଳାଇ ତଳେ ପଡ଼ିଯାଇ ଅସୁସ୍ଥ ହୋଇଥିଲେ। ଏହାପରେ ଆଇଆଇସି ମ୍ୟାଡାମ ସାମ୍ବାଦିକ ଦଳାଇଙ୍କୁ ନୀଳଗିରି ଡାକ୍ତରଖାନାରେ ଗୋଡ଼ରେ ବେଡ଼ି ପକାଇ ଶିଙ୍କୁଳିରେ ବାନ୍ଧି ଦେଇଥିଲେ। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏହିଭଳି ଅମାନବୀୟ କାର୍ଯ୍ୟକୁ ବିରୋଧ କରି ଆଜି ରାୟଗଡ଼ା ମିଡିଆ କେୟାର ତରଫରୁ ରାୟଗଡ଼ା ଉପଖଣ୍ଡରେ ଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଘଟଣା ନେଇ ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ଦାବିପତ୍ର ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ଏବଂ ଏହିଭଳି ନୀଚ ମାନସିକତାର ଘୋର ନିନ୍ଦା ମଧ୍ୟ କରିଥିଲେ। କରାଯାଇଥିବା ଏହି ପ୍ରତିବାଦରେ ରାୟଗଡ଼ା ହ୍ୟୁମାନ୍ ରାଇଟ୍ସର ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ସେହିଭଳି କଲ୍ୟାଣସିଂପୁର ବ୍ଲକର କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହୋଇ କଳା ବ୍ୟାଜ ପରିଧାନ କରି ଘଟଣାର ପ୍ରତିବାଦ କରିବା ସହ ବିଡିଓଙ୍କ ଜରିଆରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଅତି ଦୁର୍ଭାଗ୍ୟର କଥା, ଅତି ଦୁର୍ଭାଗ୍ୟର କଥା, ବାଲେଶ୍ୱର ଜିଲ୍ଲା ଯୋଉ ଭଳିଆ ନୀଳଗିରି ପୋଲିସ କରିଛି, ଗୋଟେ ସାମ୍ବାଦିକକୁ ବେଡ଼ି ପକାଇବା, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ରାୟଗଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ଫୋରମ, ସମସ୍ତ ସାମ୍ବାଦିକ ୟୁନିୟନ, ସମସ୍ତ ସାମ୍ବାଦିକ ସଂଗଠନ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି। ତା ସାଙ୍ଗେ ଗୋଟେ ଟିଟୋ ହାଇଦର ଭଳି ଏଡ଼େ ବଡ଼ ବଡ଼ ଅପରାଧୀ, ଯାହାକୁ ଗୋଡ଼ରେ ବେଡ଼ି ପଡ଼ିନଥିଲା କି ଯାହାର ଅଣ୍ଟାରେ କଡ଼ି ପଡ଼ିନଥିଲା, ସେଭଳି ଜାଗାର ସାମ୍ବାଦିକ ଏମିତି ଗୋଟେ କଣ କରିଦେଲା ଯେ ତାକୁ ନେଇନା ଯୋଉ ଭଳିଆ ଗୋଡ଼ରେ ବୋଲେ କଡ଼ି ପକାଗଲା, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯିବା ସହିତ ତାଙ୍କୁ ଗିରଫ କରାଯାଉ। ତା ସାଙ୍ଗେ ସାଙ୍ଗେ ଆମେ ବାରମ୍ବାର କହି ଆସିଲେ ମଧ୍ୟ ରାଜ୍ୟ ସରକାର ଆମ ପ୍ରତି ବୈମତ୍ୱକ ମନୋଭାବ ଦେଖାଉଛି। ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଆଜି ପର୍ଯ୍ୟନ୍ତ ପ୍ରଣୟନ ହେଇପାରିନି। ତେଣୁ ଏଇ ଯୋଉ ଫୋରମ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଅନ୍ତତଃ ପକ୍ଷେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଆଇନ ଆଣନ୍ତୁ ରାଜ୍ୟ ସରକାର ଆଉ ଆମକୁ ସୁରକ୍ଷା ଯୋଗାଇ ଦିଅନ୍ତୁ। ନା ପୋଲିସ ନା ସାଧାରଣ ଜନତା, ସବୁ ପାଇଁ 24 ଘଣ୍ଟା ଯିଏ କାମ କରୁଛି ତାର ସୁରକ୍ଷା ନିହାତି ଆବଶ୍ୟକ ଅଛି।
ଯେଉଁଭଳି ଭାବେ ପୋଲିସର ନିର୍ଯାତନାକୁ ଆମେ ଘୋର ନିନ୍ଦା କରୁଛୁ ଆଉ ପ୍ରତିବାଦ କରୁଛୁ, କଲ୍ୟାଣସିଂପୁର ବ୍ଲକ ସାମ୍ବାଦିକ ସଂଘ ପ୍ରତିବାଦ କରୁଛୁ। ନୀଳଗିରି ସାମ୍ବାଦିକକୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ନିର୍ଯାତନା ଦିଆଯାଇଛି ଓ ଗୋଡ଼ରେ ବେଡ଼ି ପକାଇ ତାକୁ ଯେଉଁ ପାଖରେ ପୋଲିସ ତାକୁ ପହରା ଯୋଗାଇ ତାକୁ ଦିଆଯାଇଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏହା ନିନ୍ଦନୀୟ ଘଟଣା। ବୋଧେ ସମ୍ବିଧାନରେ କେବେ ମଧ୍ୟ ଏମିତି ଘଟଣା ଘଟିନଥିବ। ଏଇଟା ଗୋଟେ କଳା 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 ଦିବସ କହିଲେ ଭୁଲ ହେବ ନାହିଁ। ଆମ ଭଳିଆ ସାମ୍ବାଦିକଙ୍କୁ ଏଭଳି ନିର୍ଯାତନା ଦିଆଯାଉଛି, ଏହା ଘୋର ନିନ୍ଦନୀୟ ଘଟଣା।
ଦେଖନ୍ତୁ, ନୀଳଗିରିର ଯେଉଁ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇକୁ ଯେଉଁଭଳି ପୋଲିସ ଯେଉଁ ଅମାନୁଷିକ ଭାବେ ତାଙ୍କୁ ଯେଉଁ ନିର୍ଯାତନା, ମାନସିକ ଶାରୀରିକ ନିର୍ଯାତନା ଦେଇଛନ୍ତି ଏବଂ ଗୋଡ଼ରେ ବେଡ଼ି ପକାଏ, ଏହାକୁ ସମ୍ପୂର୍ଣ୍ଣ ଭାବେ ଆମେ ନିନ୍ଦା କରୁଛୁ। ଏଥିପ୍ରତି ସରକାର ଜାଗ୍ରତ ହେବା କଥା। ଯେହେତୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି ଗଣମାଧ୍ୟମ ପ୍ରତିନିଧି, ଯେଉଁମାନେ କି ଲୋକଙ୍କର ଭଲ ମନ୍ଦ ଏବଂ ସମସ୍ତ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ରହୁଛନ୍ତି, ସେମାନଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ ହେଉଛି, ଏଭଳି ଅମାନୁଷିକ କାର୍ଯ୍ୟ କରାଯାଉଛି। ଏଥିପାଇଁ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ କଠୋର ଆଇନ ଗ୍ରହଣ କରିବା କଥା ଏବଂ ଯେଉଁଭଳି ଭାବରେ ସାମ୍ବାଦିକ ସୁରକ୍ଷା ଆଇନ ମଧ୍ୟ କରିବା କଥା। କିନ୍ତୁ ନିଶ୍ଚିତ ଭାବେ ଯେଉଁଭଳି ଭାବରେ ସାମ୍ବାଦିକମାନେ ଆଜି ବିଭିନ୍ନ ପ୍ରକାରର ଆକ୍ରୋଶମୂଳକର ଶିକାର ହେଉଛନ୍ତି, ତେଣୁ ଏସବୁ ପ୍ରତି ରାଜ୍ୟ ସରକାର ଏବଂ ଗୃହ ବିଭାଗର ମଧ୍ୟ ଦୃଷ୍ଟି ଦେବା ଦରକାର। ନିଶ୍ଚିତ ଭାବେ ଗଣମାଧ୍ୟମ ଅଧିକ ପ୍ରତିନିଧିମାନଙ୍କ ସୁରକ୍ଷା ପାଇଁ ଅଧିକ ପଦକ୍ଷେପ ନେବା କଥା, ନହେଲେ ଆଗାମୀ ଦିନରେ ଏହି ଗଣମାଧ୍ୟମ ପ୍ରତିନିଧିମାନେ ନିଶ୍ଚିତ ଭାବେ ଏହାର ଘୋର ବିରୋଧ କରିବୁ ଏବଂ ନିନ୍ଦା ମଧ୍ୟ କରିବୁ।
ଆଚ୍ଛା, ଯେଉଁମାନେ ଏଭଳିଆ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପ୍ରତି କ'ଣ ପଦକ୍ଷେପ ନେବା ଦରକାର?
ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ କି ଜଣେ କାର୍ଯ୍ୟରତ ଗଣମାଧ୍ୟମକୁ ଗୋଡ଼ରେ ବେଡ଼ି ପକାଇଥିଲେ, ସେମାନଙ୍କର କାର୍ଯ୍ୟରୁ ବହିଷ୍କାର କରିବା କଥା ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ସାମ୍ବାଦିକ ସଂଘ ପକ୍ଷରୁ ଦାବି କରୁଛୁ।
ଧନ୍ୟବାଦ।
ସାର୍, କ'ଣ କହିବେ, ଆଜି ନୀଳଗିରି ଘଟଣାକୁ ନେଇ ସାମ୍ବାଦିକମାନେ ଆପଣଙ୍କୁ ଦାବିପତ୍ର ଦେଇଛନ୍ତି?
ନୀଳଗିରିରେ ଯେଉଁ ସାମ୍ବାଦିକଙ୍କ ପ୍ରତି ଯେଉଁ ନିର୍ଯ୍ୟାତନା ହେଇଛି ବା ଆଇଆଇସିଙ୍କ ଦ୍ୱାରା ନିର୍ଯ୍ୟାତନା ପାଇଛନ୍ତି ବୋଲି ଯେଉଁ ଘଟଣା ଘଟିଛି ବୋଲି ଶୁଣାଯାଉଛି, ତାହା ଉପରେ ଆମର କଲ୍ୟାଣସିଂପୁର ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁ ଆସି ଦାବିପତ୍ର ମୋତେ ପ୍ରଦାନ କରିଛନ୍ତି। ଆଉ ସେଇ ଦାବିପତ୍ରକୁ ଆମେ ଗଭର୍ଣ୍ଣର ତଥା ମୁଖ୍ୟମନ୍ତ୍ରୀ ନିକଟକୁ ପ୍ରେରଣ କରିବୁ।
ଆଜି ସେମାନେ ଯେଉଁ ଦାବି ଦେଇଛନ୍ତି, ନୀଳଗିରି ଅଞ୍ଚଳରେ ଗୋଟେ କ'ଣ ଦୁର୍ଘଟଣା ହେଇଛି ନୀଳଗିରି ପୋଲିସ ଷ୍ଟେସନ ବୋଧହୁଏ, ଆଉ ସେଇଥିପାଇଁ ସମସ୍ତେ ଦେଇଛନ୍ତି। ଆମେ ଆମ ଜିଲ୍ଲାର ଅଧିକାରୀମାନଙ୍କୁ ଜଣାଇଦେବୁ, ଆମର ଯେଉଁ ଏସ୍ପିଙ୍କ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କରାଯିବ, ତାକୁ ଜଣାଇଦେବୁ। ଏମିତି ଯେମିତି ପୁନରାବୃତ୍ତି ନ ହୁଏ ଅନ୍ୟ ଆଡ଼େ, ସେମିତି ସେଥିପାଇଁ ଗୋଟେ ସଚେତନତା ନିହାତି ଦରକାର ସମସ୍ତଙ୍କ। ଉପରସ୍ଥ ଅଧିକାରୀଙ୍କୁ ଫରୱାର୍ଡ଼ କରାଯିବ। ସେମାନେ ମେମୋରାଣ୍ଡମ୍ ଆମ ଉପରସ୍ଥ ଅଧିକାରୀମାନଙ୍କୁ ଫରୱାର୍ଡ଼ କରାଯିବ।
ରାୟଗଡ଼ାରୁ ସ୍ପେଶାଲ କୋରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।